ଏବେ ନା ଟାଇମ୍ ଆସି 1 ହେଇଗଲାଣି। ଆପଣମାନଙ୍କ ପାଇଁ କିଛି ବି ଭିଡ଼ିଓ ବନେଇନି, କ'ଣ କରିବି? ତ ଯେହେତୁ ନାନୀ ନାହାନ୍ତି, ଯାଇଛନ୍ତି ସେ ଟିକେ କିଣାକିଣି କରିବାକୁ ପିଲାମାନଙ୍କ ପାଇଁ ଡ୍ରେସ୍। ବାବୁ ତ ସ୍କୁଲ ଯାଇଥିଲେ, ଏବେ ଆସିଲେ। ମୁଁ ତାଙ୍କୁ ଖାଇବାକୁ ଦେଇଦେଲି, ଖାଇକି ସେ ଏବେ ଜଷ୍ଟ ପଳେଇଲେ। ତ ଖାଇବା ଆଜି କ'ଣ କରିଛି ନା, ଯେହେତୁ ଆଜି ମୁଁ ସାଧା ଡାଲି ବନେଇ ଦେଇଛି, ତା ସହିତ କୋବି, ବିନ୍ସ, ଆଳୁ ଭାଜି ଦେଇଛି, ଆଉ ଆଳୁ ଟମାଟୋ ତାକୁ ଚକଟି ଦେଇଛି। ତ ବାବୁଙ୍କୁ ଦେଇଦେଲି, ବାବୁ ଖାଇକି ଗଲେ ହେରି। ମୁଁ ନା ସକାଳେ ଶାଗୁ ଖାଇଥିଲି, ତା ସହିତ ଚୁଡ଼ା ଭଜା ବି ଯେଉଁଟା ଖାଇଥିଲି। ଖାଇକି ତ ରୋଷେଇବାସ ସାରିକି ସେଠୁ ଆମ ଘରକୁ କୁଣିଆ ଆସିଥିଲେ। ଯେହେତୁ ବଡ଼ ନାନୀ ଆମର ଆସିକି, ସେ ବଡ଼ ମାହାର ପଟେ ଅଛନ୍ତି। ଇଏ ବି ଦୋକାନରୁ ଆସିଲା, ଦୋକାନରୁ ସେ ଚାଉମିନ ଥିଲା, ମାଙ୍କୁ ଚାଉମିନ ଦେଇଦେଲି, ଇଏ ଚାଉମିନ ଖାଇଲେ। ମା ନା ସକାଳେ ଶାଗୁ ପିଇଥିଲେ, ତ ଖାଇନାହାନ୍ତି। ସିଏ ବି ସେଇ ବଡ଼ ମାହାର ପଟେ ଅଛନ୍ତି, କିଛି ବି ଖାଇବେନି। ମୁଁ ବି ତାଙ୍କ ପାଇଁ ରୋଷେଇ କରିନି, କାହିଁକିନା ଆସିଲା ବେଳକୁ ଯଦି ବା ଲେଟ୍ ହେବ, ସେ ତ ଖାଇବେନି ଭାତ ରାତିରେ। ମୁଁ କହିଲି, ନାନୀ ମୋତେ ଆସିଲେ, ମାନେ ବାହାରିଲେ, ଯାଇଛନ୍ତି ଯେଉଁ କିଣାକିଣି କରିବାକୁ, ମୋତେ ବାହାରିଲେ କଲ୍ କରିଦେବ। ମୁଁ ଭାବିଛି ଯଦି ମୋତେ କଲ୍ କରିଦେବେ, ମୁଁ ଭାତଟା ବସେଇଦେବି, ଖାଇବେ ନାନୀ। ସେଥିପାଇଁ ଭାତ ରାନ୍ଧି, ତ ଅରୁଆ ଖାଇବେନି ନା, କାହିଁ ରାନ୍ଧିବି, ଅଯଥା ରାନ୍ଧିକି ଥୋଇବି, ସେଥିପାଇଁ ରାନ୍ଧିଲିନି। ସବୁ କାମ କିନ୍ତୁ ସରିଗଲାଣି। ଘରଦ୍ୱାର ଓଳାଓଳି ସବୁ କାମ ସାରି ଦେଇଛି। ମୂଷାଙ୍କୁ ବି, ଆମ ମୂଷା ନା ଏତିକି ପରିବା ଖାଉଛନ୍ତି, ଆପଣମାନଙ୍କୁ ଆଉ କ'ଣ କହିବି। ମୁଁ ସକାଳୁ ଏତିକି କୋବି, ବାଇଗଣ, ଟମାଟୋ ଦେଇ ଏବେ ଏଇଠି ବସିଛି। ଯାଉଛି ବି ଜନ୍କୁ ଟିକେ ଖୁଆଇବି, କାହିଁକିନା ଜନ୍କୁ ମୁଁ ଖୁଆଇ ପାରୁନି। ବଲୁ, ରଘୁ, ଫଗୁ ତାଙ୍କୁ ଟିକେ ଖାଇବାକୁ ଦେଇଦେବି। ଖାଇବାକୁ ଦେଇଦେଇକି ନିଜେ ବି ଖାଇବି, ତାପରେ ମା, ସରି, ମାଆଙ୍କୁ ଦେବି, ଆଙ୍କୁ ଦେବି, ମୁଁ ବି ନିଜେ ଖାଇବି। ଆଉ ସାହୁନ ତ ନାହିଁ, ଭାଇନା ତ ନାହାନ୍ତି, ମା ନାନୀ ତ ନାହାନ୍ତି। ତ ୱାସିଂ ମେସିନ୍ ଭିତରେ ନା ତ ଲୁଗାପଟା ଗୁଡ଼ାକ ପକେଇଥିଲେ ନାନୀ, ମୁଁ କହିଲି ତାଙ୍କୁ ଟିକେ ବୁଲେଇ ଦେବି। ଏଠି ନା ସଫା କରାହେଇକି ଏଠି। ଫାଷ୍ଟ ମୋ ତରଫରୁ ଆପଣଙ୍କୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ବହୁତ ଖୁସି ଅଛି। ଏବେ ଟାଇମ୍ ଆସିକିନା 11ଟା ହେଇଗଲାଣି। ମୁଁ ଆମ ଗାଁରେ ଆସିକି ପହଞ୍ଚିଗଲି। ତ ମୁଁ ଆସିଲା ବେଳଠାରୁ କିଛି ବି ଭିଡ଼ିଓ ବନେଇନି। ଏବେ ବି ଜଷ୍ଟ ଆସିଲି, କାହିଁକିନା ଘରଠୁ ଆସିଲା ବେଳକୁ କିଛି ଭିଡ଼ିଓ ବନେଇନି। ଜାଣିଥିବେ ଆପଣମାନେ, ମୋ ମୋବାଇଲ ଖରାପ ଏକରେ। ତ ନାନୀଙ୍କ ଭିଡ଼ିଓରେ ଆପଣମାନେ ଦେଖିପାରିବେ ମୁଁ ଆସିଲା ବେଳର ଭିଡ଼ିଓ। ଏବେ ଆସିକିନା ମୁଁ ଏଇଠି ବାରିପଟେ ଟିକେ ବୁଲୁଛି। ସାହୁନ ଘରେ ଅଛି, ତା ମାମୁଁଙ୍କ ସାଥିରେ କୁଆଯାଇଛି। ଆଉ ଟିକି ପୁଅ ତ ସେ ଶୋଇଛି। ଆଉ ଘରେ ଆମର ସମସ୍ତେ, ଆମ ଗାଁରେ ଯେହେତୁ ମେଳା ଆଜି, ତ ମେଳା ଆଡ଼େ ସମସ୍ତେ ଅଛନ୍ତି। ଭାଇ ମୋତେ ଛାଡ଼ିକି ଏବେ ମେଳା ଆଡ଼େ ଗଲା। ଯେହେତୁ ଆମ ଗାଁରେ ହେଉଛି ସପ୍ତମୀ ମେଳା ଆଜି, ସେ ଯାଇଛି। ମୁଁ ଏଠି ଆସିକି ତ କ'ଣ କରିବି ନା, ଖାଲି ଶାଢ଼ୀ ବି ଚେଞ୍ଜ କରିନି। ମୁଁ କହିଲି ଆପଣମାନଙ୍କ ସାଥିରେ ଟିକେ କଥା ହେଇଯିବି, କଥା ହେଇକି ତ ଯାଇକି ଶାଢ଼ୀଟାକୁ ଚେଞ୍ଜ କରିବି। ଆପଣମାନେ ଜାଣିଥିବେ, ଆମ ଗାଁରେ ଯେଉଁ ଖଡ଼ ଖଡ଼ ହେଉଛି, ସେ ଖଡ଼ ଖଡ଼ ଆବାଜଟା ଆପଣଙ୍କ କାନରେ ବାଜୁଥିବ। ଆମ ଗାଁରେ ଏତେ ଖଡ଼ ଖଡ଼ ଆବାଜ, ତ ଆପଣମାନେ କହିବେ, ଦିଦି କୁଆଡ଼େ ଯାଇଛନ୍ତି କ'ଣ କେଜାଣି, ତ ଦିଦି ବୋଧେ ବାୟାଣୀ ହେଇଯିବେ ଗାଁରେ ରହିଲେ। ତ ଆଗରୁ ତ ଥିଲି ନା, ଏବେ କିନ୍ତୁ ଏ ଘଡ଼ ଘଡ଼ ସାଉଣ୍ଡଟା ଜମା ବି ମୋତେ ଭଲ ଲାଗୁନି। ମୁଁ ତ କହୁଛି ଏ ଘଡ଼ଘଡ଼ ସାଉଣ୍ଡରୁ ପଳେଇବି। ତ ଗାଁକୁ ଆସିବାକୁ ସମସ୍ତଙ୍କର, ଆପଣମାନେ ଜାଣିଥିବେ, ବହୁତ ମଜା। ଯେତେ ବି ଯାହା ହେଲେ ଗାଁକୁ କେହି ଛାଡ଼ିବାକୁ ଭୁଲି ପାରନ୍ତିନି। ମୁଁ ଆସିବାକୁ ଭଲ ପାଏ, କିନ୍ତୁ ଦିନେ 2 ଦିନ ହେଇଗଲେ ଖଡ଼ ଖଡ଼ ସାଉଣ୍ଡ ନା ଏତେ ମୋ କାନ ଇଏ ହେଇଯାଏ, ତ କ'ଣ କହିବି। ସାହୁନ ବି ତ ଶୋଇପାରିବନି ଏକରେ। ମୁଁ ଯାଉଛି ଏବେ, ଯିବି, ଶାଢ଼ୀଟାକୁ ଚେଞ୍ଜ କରିଦେବି। ଚେଞ୍ଜ କରିକି ଆପଣମାନଙ୍କ ସାଥିରେ କଥା ହେବି। ଯାଉଛି, ଯିବି। ଏଠି 2 ଜଣ ଶୋଇଛନ୍ତି, ବୋଉ ତ ଆମ ପୁଅ। ଆରେ ମାମୁଁ କାଇଁ? ଡାକିଥିଲ ମାମୁଁକୁ। ତମ ଘର ନୂଆ ନୂଆ ହେଇଯାଇ। ତା ମାମୁଁକୁ ଝିଙ୍କି ଝିଙ୍କି ନେଇକି ଯାଉଛି, କହୁଛି ଉଠୁନୁ।
10-12ଟି ଖର୍ଚ୍ଚ ହେଲା।
ଆରେ କୁଆ ଯାଇଥିଲୁ? ତ ଏତେ ଦୁଷ୍ଟ ହଉଛି, ଆମ ବାପାକୁ ପୁରା ହଇରାଣ କରିସାରିଲା। ଗଲା କରେଣ୍ଟ, ଗଲା କରେଣ୍ଟ ଗଲା। ଇଏ ଆମ ଖୁଡ଼ି।
ବାପା ଆମର କହୁଛନ୍ତି, ତମେ ତାକୁ କେମିତି ରଖୁଛ?
ଚାବି ପକେଇ ଦଉ, ଚାବି ପକେଇ ଦଉ, ସେ ଅଗଣା ସେ ଯାହା କଲା ଆଉ କଣ।
ତାକୁ ଇଆଡ଼େ ଅନଉନ।
ଏଥର ଅଜା କହୁଛନ୍ତି ଏଠି ଛାଡ଼ିକି ଯା।
କାହିଁକି? ଆମେ ରଖିଦବୁ, ତୁ ଭାବୁଛୁ ରଖିପାରିବୁନି?
ଗୋଟେ ମାନେ ଘଣ୍ଟାକରେ ପୁରା ହାଲିଆ ହେଇଗଲେ।
ତୁ ଯା ଛାଡ଼ିକି।
ଯାବେ।
ନାଇଁ ଗଗ କଥା, ତୁ ରହିବୁଟି?
ଏ ଆମ ଘରକୁ ଯିବୁ, ଆମ ଘରକୁ ଆ, ଆସେ ଆସେ।
ଆମ ବାପା ପୁରା ତାକୁ ଜଗିକି ହାଲିଆ।
ଦୌଡ଼ି।
ଆପଣମାନଙ୍କୁ କିଛି ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କେଡ଼େ କେଡ଼େ ବେଲ ତ ଆମ ଗାଁର। ଏ ବେଲ ନା ଖାଲି ରସ, ମାନେ ଜମା ବି ତା ଉପର ଖୋଳାଟା ନାହିଁ, କେବଳ ତାର ରସ ଖାଲି। ଏ ବେଲ ଭାରି ଟେଷ୍ଟ। ତ ମୁଁ ଏ ବେଲ ପାଚିଲା ବେଳେ ଆଉ ନେଲେ ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଦେଖନ୍ତୁ କେଡ଼େ ଇଏ କି ହାଇ କରିଦେଲୁ ଆଜ୍ଞା। ଏଇଠି ବା ଇଏ ଏଠି ହାଇ କରିଦେଲୁ, ହାଇ କରିଦେଲୁ ସକାଳୁ। କହ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ, କହିଦେ। ହଁ ଯାଉଛି, କହିଦେ, କହ ଗୁଡ୍ ମର୍ଣ୍ଣିଂ। କହିଦଉନୁ ଧନ। ନାଇଁ, କାକ ନୁହଁ।
ସାହୁନ ବାବୁ, ସକାଳୁ ଉଠିକିରି କୁଆଡ଼େ ଆଇଛ ସାହୁନ ବାବୁ? ଦେଖ କେଡ଼େ କେଡ଼େ ବେଲ।
କିଏ କିରେ ପୁଅ ଇଏ? ଇଏ ହଉଛି ମାଇଁ। ଡାକିଦେଲୁ ମାଇଁକି ଟିକେ ଡାକିଦେଲୁ।
ହଁ ମା, ଧୋଇ ପାନି ଦେଖିନି ସା।
ଦେବିଲା ଝିଅ।
ତୁ ପଚାରି ସେଇଟା ଟିକି ଝିଅ। ହଁ।
କେଡ଼େ କେଡ଼େ ବେଲ।
ଝିଅଟା, ଟିକି ଝିଅଟା।
ମୋ ପୁଅ ଜାଣିଛ ଧାନ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଏବଂ।